Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଟମାଟୋ ଓ ଗାଜରର ଗୋଟେ ହେଲ୍ଦି ଏବଂ ଟେଷ୍ଟି ସୁପ୍ ବନେଇବା। ସେଥିରେ ଆମେ କୌଣସି ବି ଆର୍ଟିଫିସିଆଲ୍ କଲର୍ ବା କିଛି କର୍ଣ୍ଣଫ୍ଲୋର୍ ୟୁଜ୍ କରିବାନି। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ଆପଣ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଥିବେ, ଏଇଟାକୁ ନିଶ୍ଚିତ ୟୁଜ୍ କରନ୍ତୁ, ବହୁତ ଇଫେକ୍ଟିଭ୍ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଇଠି ମୁଁ 5ରୁ 6ଟି ଟମାଟୋ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ଗାଜର ନେଇଛି, ଗୋଟେ ବୋଲ ଧନିଆ ପତ୍ର, କିଛି କ୍ରିମ୍ ନେଇଛି, ଅରେଗାନୋ ନେଇଛି। ଏଇଠି ମୁଁ 1 ଟି ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର୍ ପାଉଡ଼ର ନେଇଛି, 1 ମିଡ଼ିୟମ୍ ଓନିଅନ୍, ଗ୍ରୀନ୍ ଚିଲି, ଏଠି ମୁଁ ଅଦା ଆଉ କଟା ରସୁଣ ଆଉ କିଛି ବଟର୍ ନେଇଛି। ଏଠି ମୁଁ ସବୁ ଭେଜିଟେବଲ୍ସକୁ ଗୋଟେ କୁକର୍ରେ ଆଡ଼୍ କରୁଛି। ଏଠି ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଏଠି ୱେଟ୍ ଲସ୍ ସୁପ୍ କହିଲି, ସେଥିରେ ମୁଁ କ୍ରିମ୍ ନେଇଛି, ବଟ୍ କ୍ରିମ୍ ମୁଁ ଏଠି ଆଡ଼୍ କରିବିନି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ କେତେବେଳେ ସେଟାକୁ ୟୁଜ୍ କରିବେ। କେବଳ ଏଇଟା କିଡ଼୍ସଙ୍କ ପାଇଁ ଆଉ ଗାର୍ନିସିଂ ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଜ୍ ଆଡ଼୍ କଲା ପରେ ଏଠି ମୁଁ 1 ଗ୍ଲାସ୍ ପାଣି ଦେଇକି ଆକୁ ପ୍ରେସର୍ କୁକ୍ କରି ନେଇଯିବି। ଏଠି ମୁଁ କିଛି ସଲ୍ଟ ଆଡ଼୍ କଲି, ଏଇଟା ଆପଣ ନିଜ ଟେଷ୍ଟ ହିସାବରେ ଆଡ଼୍ କରିବେ। ଏଠି ମୁଁ କୁକର୍କୁ କଭର୍ କରିକି ଏଠି ଆମେ ଫୁଲ୍ ଫ୍ଲେମ୍ରେ ଆକୁ 2ଟା ହୁଇସିଲ୍ ଆସିଲା ଯାଏ କୁକ୍ କରି ନେଇଯିବା। ଦେଖନ୍ତୁ, ଏଠି ମୋର 2ଟା ହୁଇସିଲ୍ ଆସିଯାଇଛି ଆଉ କୁକର୍କୁ ଆପଣ ଆପେ ଆପେ ତା'ର ପ୍ରେସରଟା ଡାଉନ୍ ହେବା ପାଇଁ ଦେବେ। ଦେଖନ୍ତୁ, ଏଇଠି ଆମର ସବୁ ଭେଜିଜ୍ ଗୁଡ଼ା ଭଲସେ କୁକ୍ ହେଇଯାଇଛି। ଏଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଗାଜର ବି ଆରାମସେ କୁକ୍ ହେଇଯାଇଛି। ଆକୁ ଆମେ କମ୍ପ୍ଲିଟଲି କୁଲ୍ ହେବା ପାଇଁ ଛାଡ଼ିଦେବା। ଏଠି ମୋର ପୁରାପୁରି ଏଇଟା ଥଣ୍ଡା ହେଇଗଲାଣି। ଆକୁ ଗୋଟେ ଛଲନିକୁ ନେଇକି ମୋର ଭେଜିଜ୍ ଆଉ ତା'ର ୱାଟର୍ ପାର୍ଟଟା ମୁଁ ତାକୁ ଅଲଗା କରି ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଛଲନିରେ ଏଟାକୁ ଛାଣି ନେଇଗଲି। ଏବେ ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ସେ ଭେଜିଜ୍ ଗୁଡ଼ା ଟ୍ରାନ୍ସଫର୍ କରୁଛି ଆଉ ଆର ଗୋଟେ ମୁଁ ସ୍ମୁଥ୍ ପେଷ୍ଟ ବନେଇବି। ଆର ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ଆର ବନେଇ ନେଇଗଲି। ଆଉ ଏଠି ଯେଉଁ ପାଣି ମୁଁ ଛାଣିକି ରଖିଥିଲି, ଏବେ ମୁଁ ସେଇଥିରେ ଆଡ଼୍ କରିକି ତାକୁ ମିକ୍ସ କରି ନେଇଯାଉଛି। ଆକୁ ଏବେ ଆମେ ଆଉଥରେ ଛାଣି ନେବା। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଏଇକୁ ଛାଣିଦେଲା ପରେ ଆପଣ ଯେତେବେଳେ ମୁଁ ସବୁ ଭେଜିଜ୍ ଗୁଡ଼ା ବଏଲ୍ କଲି, ଆପଣ ସେଇଠି ରସୁଣଟାକୁ ବି ଏକାଥରେ ପକାଇକି ତାକୁ ବଏଲ୍ କରି ନେଇଯିବେ। ଆଉ କିଛି କରିବା ଦରକାର ନାହିଁ। ପୁରା ଦେଖନ୍ତୁ, ଛାଣି ହେଇସାରିଲା ପରେ ଆକୁ ଖାଲି ଗରମ କରିବେ ଆଉ ଆପଣ ୟୁଜ୍ କରିବେ। ୱେଟ୍ ଲସ୍ ଜର୍ଣ୍ଣି ପାଇଁ ଏଇଟା ପୁରା ପରଫେକ୍ଟ, କିଛି ବି ୟୁଜ୍ କରିବା ଆଉ ଦରକାର ନାହିଁ, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ଏଠି ମୁଁ ଛାଣି ସାରିଲା ପରେ ଗୋଟେ ପ୍ୟାନ୍କୁ ଗରମ କରିକି ନେଇଯାଉଛି। ଏଠି ମୁଁ 1 ଟି ସ୍ପୁନ୍ରୁ ପାଖାପାଖି ହେବ ମୁଁ ଏଠି ଟିକେ ବଟର୍ ଆଡ଼୍ କଲି। ଆଉ ଏଠି ମୁଁ 1 ଟି ସ୍ପୁନ୍ ଚପ୍ଡ ରସୁଣ ନେଇଛି। ଆପଣ ଚାହିଁଲେ ୱେଟ୍ ଲସ୍ରେ ଏଇଟାକୁ ବି ୟୁଜ୍ କରିପାରିବେ, କାରଣ ମୁଁ ବଟର୍ ବହୁତ କମ୍ ନେଇଛି। ଯଦି ଆପଣ ବଟର୍କୁ ଆଭଏଡ଼ କରିବାକୁ ଚାହୁଁଥିବେ, ଯେତେବେଳେ କହିଲି ଛାଣି ସାରିଲା ପରେ ଡାଇରେକ୍ଟ ହିଁ ସେଇଟାକୁ ଗରମ କରିକି ୟୁଜ୍ କରିବେ, ବହୁତ ଟେଷ୍ଟି। କେବଳ ରସୁଣଟା ବଏଲ୍ କଲା ପରେ ୟୁଜ୍ କରିବେ। ଏଠି ଟିକେ ରସୁଣ ଭାଜି ହେଇଗଲା ପରେ ମୁଁ ସେ ଯେଉଁ ଛାଣିକି ରଖିଥିଲି ସୁପ୍, ସେଇଥିରେ ଆଡ଼୍ କରି ନେଇଯାଉଛି। ଏଠି ମୁଁ ତାକୁ ଟିକେ ଇଟାଲିଆନ୍ ଫ୍ଲେଭର୍ ଦେବା ପାଇଁ ଟିକେ ଅରେଗାନୋ ଆଡ଼୍ କଲି। ଆଉ ଅରେଗାନୋର ଫ୍ଲେଭର୍ଟା ଯେହେତୁ ପିଜା ଫିଜାରେ ପଡ଼େ, ପିଲାମାନଙ୍କୁ ବହୁତ ପସନ୍ଦ, ସେଥିପାଇଁ। ଆଉ ଏଇଠି ମୁଁ black pepper powder 1 tea spoon add କଲି। ଦେଖନ୍ତୁ, ବହୁତ ଇଜି ଆଉ ବହୁତ ଜଲ୍ଦି ବନିଯାଉଥିବା ଏ ରେସିପି ବହୁତ ଟେଷ୍ଟି, ୱିଦାଉଟ୍ କିଛି no cornflour, no artificial colour, ବହୁତ ଟେଷ୍ଟି। ଯଦି ଆପଣଙ୍କୁ ଏଠି ବେଶୀ ଥିକ୍ ଲାଗିବ, ତାହେଲେ ଆପଣ ଏଇଠି 1 କପ୍ ଆଉ ପାଣି ଆଡ଼୍ କରିପାରିବେ, କିନ୍ତୁ ମୋତେ ଏଇଟା ପରଫେକ୍ଟ ଲାଗୁଛି ତା'ର କନସିଷ୍ଟେନ୍ସିଟା, ତେଣୁ ମୁଁ ଏଥିରେ ଆଉ କିଛି ଆଡ଼୍ କରୁନି। ଏଇଟା ଆଉ କିଛି କରିବା ଦରକାର ନାହିଁ। ସୁପ୍ ଆମର ଏବେ ପୁରା ରେଡ଼ି, ଏଥିରେ ବଏଲ୍ ଆସିଗଲାଣି। ଦେଖନ୍ତୁ, ମୁଁ ଯେଉଁ କ୍ରିମ୍ ନେଇଥିଲି, ମୁଁ ଏବେ ତାକୁ ଏଇଠି ଗୋଟେ 1 ଟି ସ୍ପୁନ୍ ଖାଲି ଗାର୍ନିସିଂ ପାଇଁ ୟୁଜ୍ କରୁଛି। ଯଦି ଆପଣ ଆଉ ଟିକେ କ୍ରିମି ଟେକ୍ସଚର୍ ଚାହୁଁଥିବେ, ଯଦି ପିଲାମାନଙ୍କୁ ବେଶୀ କ୍ରିମ୍ ପସନ୍ଦ, ଆପଣ ଯେତେବେଳେ ଲାଷ୍ଟରେ ମୁଁ ଅରେଗାନୋ ଆଡ଼୍ କଲି, ସେଇଠି ଆପଣ କ୍ରିମ୍ ଆଡ଼୍ କରିପାରିବେ। ନହେଲେ ଆର କିଛି ଟେଷ୍ଟରେ ପରିବର୍ତ୍ତନ ନାହିଁ, ବହୁତ ଟେଷ୍ଟ ଲାଗିବ। ଥରେ ଏଇଟା ନିଶ୍ଚିନ୍ତ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ। ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ତ ଏଇଟା ଏକଦମ ଇଫେକ୍ଟିଭ୍, ବହୁତ ବଢ଼ିଆ। ଆପଣଙ୍କ ଟମି ଏକଦମ ଫିଲିଂ ଲାଗିବ, କିଛି ଭୋକ କରିବନି, ବହୁତ ଟେଷ୍ଟି। ଥରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.